ସେଇ କାମ କରନ୍ତୁ। ଜୀବନରେ କେତେ ଉପରକୁ ପଳେଇ ଯାଆନ୍ତୁ, ହେଲେ ମାଟି ଛାଡ଼ିବେନି। ଯେତେବେଳେ ଆପଣ ମାଟି ଛାଡ଼ିଦେବେ ନା, ଜୀବନରେ ଆପଣ ଯେତିକି ଉପରକୁ ଯାଇଥାନ୍ତୁ, କେବେ ଉପରକୁ ଯାଇପାରିବେନି, ସବୁଠୁ ଡାଉନ୍ ମାରିବେ। ଯଦି ମୁଁ ଗୋଟେ ଗାଡ଼ି ଆଣି ସେ ଗାଡ଼ିରେ ମୁଁ ନିଜେ ଡ୍ରାଇଭର ବନିବି, ନିଜେ ବହୁତ ପଇସା କମାଇବି, ଆମ ମାଲିକ ବନିଯିବି, କେବେ ବି ଆପଣ ମାଲିକ ବନିପାରିବେନି। ଯଦି ଆପଣ ଗାଡ଼ି ଆଣିକି ନିଜେ ଗାଡ଼ି ଚଲେଇଲେ, ତାହେଲେ ଆପଣ କେବେ ବି ମାଲିକ ବନିପାରିବେନି। କାହିଁକି ନା ଆପଣ ଯେଉଁ ଗାଡ଼ି ଆଣି ନିଜେ ଚଲେଇଲେ, ସେ ଗାଡ଼ିରେ ଆପଣ କ'ଣ ବନିଗଲେ? ଡ୍ରାଇଭର, ନା କି ମାଲିକ। କାନ୍ଦିବ, ଆଉ କେହି କାନ୍ଦିବେନି। ଯଦି ଆପଣ କେହି ମରିଗଲା ପରେ କେହି କାନ୍ଦୁନାହାନ୍ତି, ତାହେଲେ କିଏ କ'ଣ ଆପଣଙ୍କ କାହିଁ ସେ କଥା ଫରକ ପଡ଼ୁଛି? କେବେ ବି ସେ କଥା ଫରକ ପଡ଼ିବା ଦରକାର ବି ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଉତ୍ତମ ମୋଟିଭେସନ ଆଉ ଗୋଟେ ନୂଆ ଭିଡ଼ିଓ। ସତରେ ଏ ଦୁନିଆରେ ବହୁତ ଲୋକଙ୍କର ସ୍ୱପ୍ନ ଅଛି ଆମକୁ ମାଲିକ ବନିବାର ଅଛି। ସତରେ ନା, ଏ ଦୁନିଆରେ ବହୁତ ଲୋକଙ୍କର ସ୍ୱପ୍ନ ଅଛି ଆମେ କେମିତି ମାଲିକ ବନିବୁ। ମୁଁ ଆପଣ ଆଜି କହିବି। ପ୍ରଥମ କଥା ମନେ ରଖନ୍ତୁ, ଯଦି ଆପଣ ମାଲିକ ବନିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଚିନ୍ତାଧାରା ସଦାବେଳେ ମାଲିକ ଟାଇପର ରହିବା ଦରକାର, ନା କି ଲେବର। ଯଦି ଆପଣଙ୍କ ଚିନ୍ତାଧାରା ଲେବର ରହିଛି, ଆପଣ ଆପଣଙ୍କ ଲାଇଫରେ କେବେ ବି ମାଲିକ ବନିପାରିବେ। କାହିଁକି ଗୋଟେ ଲେବର ଚିନ୍ତାଧାରା ସଦାବେଳେ ଏମିତି ହେଇଥାଏ, ସେ ସଦାବେଳେ ତା ମୁଣ୍ଡକୁ ନା ତଳକୁ କରି ଖଟିଥାଏ। ପ୍ରତ୍ୟେକଟି ଦିନ ଯାଏ, ମୁଣ୍ଡ ତଳକୁ କରି ଖଟେ, ଫେର ଆସେ, ଫେର ରାତିରେ ଶୁଏ, ଫେର ସକାଳୁ ଯାଏ, ମୁଣ୍ଡ ଆସେ, ମୁଣ୍ଡ ତଳକୁ କରି ଖଟେ। ଆପଣ ମାଲିକ ଯଦି ବନିବାକୁ ଚାହୁଁଛନ୍ତି, ଫାଷ୍ଟ ଆପଣଙ୍କ ମୁଣ୍ଡଟା ନା ଉପରକୁ ଉଠାନ୍ତୁ। ମୁଣ୍ଡକୁ ଉପରକୁ ଉଠେଇ କିଛି କରନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ଆପଣ ନିଶ୍ଚିତ ସକ୍ସେସ୍ ପାଇବେ, ଆପଣ ନିଶ୍ଚିତ ମାଲିକ ବନିପାରିବେ। ମୋର କହିବାର କଥା ଏଇଟା କି ମୁଣ୍ଡ ଉପରକୁ ଉଠାଇବା ମାନେ ଆପଣ ଆଜି ଯେଉଁ ଲେବର ଅଛନ୍ତି, ଯେକୌଣସି କାମ କରୁଛନ୍ତି, ଫାଷ୍ଟ ଆପଣଙ୍କ କଥା ମନେ ରଖନ୍ତୁ, ସେଇ କାମରୁ କିଛି ପଇସା ସେଭିଂ କରି ତାକୁ ଇନଭେଷ୍ଟ କରି, ଯଦି ଆପଣଙ୍କ ସ୍ୱପ୍ନ ଅଛି ଗୋଟେ ଟ୍ରାଭେଲ ଏଜେନ୍ସି ବନିବା ପାଇଁକା, ଚାରି ପାଞ୍ଚଟା ଗାଡ଼ିରେ ଆପଣଙ୍କୁ ମାଲିକ ବନିବା ପାଇଁକା, ତ ଆପଣ କ'ଣ କରିବା ଦରକାର ମନେ ରଖନ୍ତୁ। ଯଦି ଆପଣଙ୍କ ସ୍ୱପ୍ନ ଅଛି ଟ୍ରାଭେଲ ଏଜେନ୍ସି ଆପଣ ଖୋଲିବେ, ଆପଣଙ୍କୁ ମାଲିକ ବନିବାର ଅଛି, ଆପଣ ଦିନେ ବଡ଼ ଲୋକ ହେବାର ଅଛି, ମୁଁ କହିଛି ଆପଣଙ୍କ ଚିନ୍ତାଧାରା ସଦାବେଳେ ମାଲିକ ଟାଇପର ରହିବା ଦରକାର, ନା କି ଲେବର। ଦେଖନ୍ତୁ, କିଛି ପଇସା ଆପଣ ସେଭିଂ କରିକି ଗୋଟେ ଗାଡ଼ି ଆଣନ୍ତୁ, ଇନଭେଷ୍ଟ କରିକି। ସେ ଗାଡ଼ି ଯେତେବେଳେ ଆପଣ ଆଣୁଛନ୍ତି, ଆପଣ ତ ଗାଡ଼ି ଆଣିବେ, କାହିଁକି ନା ଆପଣ ସ୍ୱପ୍ନ ଅଛି ଆପଣଙ୍କୁ ଟ୍ରାଭେଲ ଏଜେନ୍ସିର ମାଲିକ ବନିବାର ଅଛି। ଯେହେତୁ ଆପଣଙ୍କର ସ୍ୱପ୍ନ ଅଛି, ଆପଣ ନିଶ୍ଚିତ ଗାଡ଼ି ଆଣିବେ। ଗାଡ଼ି ଆଣିଲା ପରେ ଆପଣ ସେ କ'ଣ ଭାବିବେ? ଗୋଟେ ଜିନିଷ ପ୍ରତ୍ୟେକଟି ମଣିଷ ମନରେ ଆସେ, ଆପଣଙ୍କ ମନରେ ଆସୁଥିବ ଏଇଟା କି ଯଦି ମୁଁ ଗୋଟେ ଗାଡ଼ି ଆଣି ସେ ଗାଡ଼ିରେ ମୁଁ ନିଜେ ଡ୍ରାଇଭର ବନିବି, ନିଜେ ବହୁତ ପଇସା କମାଇବି, ଆମ ମାଲିକ ବନିଯିବି, କେବେ ବି ଆପଣ ମାଲିକ ବନିପାରିବେନି। ଯଦି ଆପଣ ଗାଡ଼ି ଆଣିକି ନିଜେ ଗାଡ଼ି ଚଲେଇଲେ, ତାହେଲେ ଆପଣ କେବେ ବି ମାଲିକ ବନିପାରିବେନି। କାହିଁକି ନା ଆପଣ ଗାଡ଼ି ଆଣି ନିଜେ ଚଲେଇଲେ, ସେ ଗାଡ଼ିରେ ଆପଣ କ'ଣ ବନିବେ? ଡ୍ରାଇଭର, ନା କି ମାଲିକ। ଯଦି ଆପଣଙ୍କୁ ମାଲିକ ବନିବାର ଅଛି, ସେ ଗାଡ଼ି ଗୋଟେ ଡ୍ରାଇଭରକୁ ଦେଇଦିଅନ୍ତୁ, ସେଟା ଆପଣ ଗାଡ଼ି ଚଲେଇବ। ଆପଣ କେଉଁ ଜାଗାରେ ଆପଣ ଯେଉଁ ଛୋଟ ମୋଟ କାମ କରୁଥିଲେ, ୟା ତ ଛୋଟ ବିଜନେସ୍ କରି ଯେଉଁ ଗାଡ଼ି ଆଣିଥିଲେ, ଆପଣ ସେଇ ବିଜନେସ୍ରେ ରୁହନ୍ତୁ, ସେଇ କାମ କରନ୍ତୁ। ଜୀବନରେ କେତେ ଉପରକୁ ପଳେଇ ଯାଆନ୍ତୁ, ହେଲେ ମାଟି ଛାଡ଼ିବେନି। ଯେତେବେଳେ ଆପଣ ମାଟି ଛାଡ଼ିଦେବେ ନା, ଜୀବନରେ ଆପଣ ଯେତିକି ଉପରକୁ ଯାଇଥାନ୍ତୁ, କେବେ ଉପରକୁ ଯାଇପାରିବେନି, ସବୁଠୁ ଡାଉନ୍ ମାରିବେ। ଆପଣ କେବେ ମାଟି ଛାଡ଼ିବେ? ମୋ କହିବାର ମତଲବ ଏଇଟା କି ଆପଣ ଜୀବନରେ କେତେ ଗାଡ଼ି ଆଣନ୍ତୁ, କେତେ ବଡ଼ ମାଲିକ ହୁଅନ୍ତୁ, ବଡ଼ ଆପଣ ପ୍ରଥମ ସଂସ୍ଥା ଆପଣ କେବେ ଛାଡ଼ିବେନି। ଯେଉଁଟା ଆପଣଙ୍କର ମୂଳଦୁଆ, ସେଟା ସଦାବେଳେ ଷ୍ଟ୍ରଙ୍ଗ ରହିବା ଦରକାର, ଆପଣ ସେଇଠି ରହିବା ଦରକାର। ଦେଖନ୍ତୁ, ଯଦି ଆପଣ ଗୋଟେ ଛୋଟ ମୋଟ ଦୋକାନ କରି, ଛୋଟ ମୋଟ ବିଜନେସ୍ କରି ଗୋଟେ ଗାଡ଼ି ଆଣୁଛନ୍ତି, ଆପଣ ଗାଡ଼ି ଆପଣ ଡ୍ରାଇଭର ଚଲାଇବା ପାଇଁ ଦିଅନ୍ତୁ। ଏଥିଲାଗି ମୁଁ କହୁଛି କି ଆପଣ ସେଇ ଜାଗାରେ ରହିକି ଯେଉଁ ଲୋକ ସମ୍ପର୍କ ଆପଣ ଗୋଟେଇବେ, ଆଉ ଯେତିକି ଲୋକ ସମ୍ପର୍କ ଆପଣ ଗୋଟେଇଛନ୍ତି, କେଉଁଠି ରହିକି? ସେଇ ଛୋଟ ମୋଟ ବିଜନେସ୍ ରହିକି ଲୋକ ସମ୍ପର୍କ ଆପଣ ଏତିକି ଗୋଟେଇଛନ୍ତି। ଯଦି ଆପଣ ସେ ବିଜନେସଟା ଛାଡ଼ିଦେବେ, ତାହେଲେ ଆପଣ ଲୋକ ସମ୍ପର୍କ ଆସିବ। ଆପଣ ସେଇ ଜାଗାରେ ରହିକି ଆପଣ ଗାଡ଼ି ବି ଆପଣ ଭଡ଼ା ଯୋଗାଡ଼ କରିପାରିବେ, କଣ୍ଟାକ୍ଟ ନମ୍ବର ଦେଇକି ଆପଣଙ୍କୁ ଅଧିକ ଭଡ଼ା ଆପଣ ଆଣିପାରିବେ। ଯଦି ଆପଣ ମାଟି ଛାଡ଼ିଦେବେ, ଯଦି ସେ ଜାଗା ଛାଡ଼ିଦେବେ, ଆପଣ କେବେ ବି ଲାଇଫରେ ଆଗକୁ ଯାଇପାରିବେ, ଏଇଟା ମନେ ରଖନ୍ତୁ। ଦେଖନ୍ତୁ, ଆପଣ ଭାବୁଛନ୍ତି ଯଦି ଆପଣଙ୍କ ପାଖରେ କିଛି ପଇସା ଅଛି, ଆପଣ ଭାବୁଛନ୍ତି ଫାଷ୍ଟ କିଛି ଗୋଟେ ଛୋଟ ମୋଟ ଦୋକାନ କରିକି ତାପରେ ମୁଁ ମୋ ସ୍ୱପ୍ନ ପାଖରେ କ'ଣ ଗୋଟେ ଟ୍ରାଭେଲ ଏଜେନ୍ସି କରିବି, ୟା ପରେ ବହୁତ ବଡ଼ ମହଲର ମାଲିକ ବନିବି। ଆପଣ ଯେତେବେଳେ ଭାବୁଛନ୍ତି ଗୋଟେ ଛୋଟ ଦୋକାନଟେ କରିବା ପାଇଁକା, ଛୋଟ ବିଜନେସ୍ ଷ୍ଟାର୍ଟ କରିବା ପାଇଁକା, ସପୋଜ ଗୋଟେ ପାନ ଦୋକାନ ନିଅନ୍ତୁ, ଭାବୁଛନ୍ତି, ଯେତେବେଳେ ଭାବୁଛନ୍ତି ଆପଣ ଲୋକ କ'ଣ କହିବେ, ଗୋଟେ କଥା ମନେ ରଖନ୍ତୁ, ଏ ଦୁନିଆରେ ନା ପ୍ରତ୍ୟେକଟି ଦିନ ହଜାର ଲୋକ ମରୁଛନ୍ତି, ହଜାର ଲୋକ ଜନ୍ମ ହେଉଛନ୍ତି, ହଜାର ପିଲା ଜନ୍ମ ହେଉଛନ୍ତି। କାହାକୁ ଫରକ ପଡ଼ୁଛି? କେବେ କାହାକୁ ଫରକ ପଡ଼ୁନି। ଯଦି ଆପଣ ଆଜି ଦୁନିଆରେ ମରିଯିବେ କି ମୁଁ ଭିଡ଼ିଓ ବନଉଛି, ଯଦି ମୁଁ ମରିଗଲି, କାହାକୁ ଫରକ ପଡ଼ିବ? ଘରେ କେତେ ଜଣ କାନ୍ଦିବେ? କେହି ବି କାନ୍ଦିବେନି। କାନ୍ଦିଲେ ମୋ ପରିବାର ଲୋକ କାନ୍ଦିବ। ଆପଣ ସେମିତି ମରିଗଲେ ଆପଣଙ୍କ ପରିବାର ଲୋକ କାନ୍ଦିବ, ଆପଣ ବାହାର ଲୋକ କେହି କାନ୍ଦିବେନି, ଆପଣଙ୍କ ରିଲେଟିଭ୍ କାନ୍ଦିବ, ଆଉ କେହି କାନ୍ଦିବେନି। ଯଦି ଆପଣ କେହି ମରିଗଲେ ପରେ କେହି କାନ୍ଦୁ, ତାହେଲେ କିଏ ଆପଣ କାହିଁ ସେ କଥା ଫରକ ପଡ଼ୁଛି? କେବେ ବି ସେ କଥା ଫରକ ପଡ଼ିବା ଦରକାର ବି ନାହିଁ। ଯଦି ଆପଣ ମାଲିକ ବନିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯାହା ବି ଇଚ୍ଛା ଅଛି, ଛୋଟ ମୋଟ ବିଜନେସ୍ ଷ୍ଟାର୍ଟ କରନ୍ତୁ। ଆଉ ସେତିକିରୁ ଯେତିକି ଇନକମ୍ ହେବ, ଆପଣ କିଛି ସେଭିଂ କରିକି ଗୋଟେ ଗାଡ଼ି ଆଣନ୍ତୁ। ଗାଡ଼ି କେବେ ଆପଣ ନିଜେ ଡ୍ରାଇଭ୍ କରିବେନି। ଯଦି ଆପଣ ନିଜେ ଡ୍ରାଇଭ୍ କରିବେ, ଆପଣ ଡ୍ରାଇଭର ହେଇଯିବେ, ଆପଣ ଲେବର ଚିନ୍ତାଧାରା ଆପଣଙ୍କର ଅଛି, ଆପଣ ଲେବର ହେଇ ଖଟିବେ। ସଦା ଯଦି ମାଲିକ ଆପଣଙ୍କୁ ବନିବାର ଅଛି ନା, ତାହେଲେ ଆପଣ ନିଜେ ଡ୍ରାଇଭର ଗାଡ଼ି ଦିଅନ୍ତୁ, ତାପରେ ଆପଣ ନିଜ ସଂସ୍ଥାରେ ଲାଗି ରୁହନ୍ତୁ। ମୁଁ କହିଥିଲି ନା ମୂଳରୁ, ଆପଣ କେତେ ବି ଉପରକୁ ପଳେଇ ଯାଆନ୍ତୁ, ହେଲେ ମୂଳଦୁଆ କେବେ ବି ଛାଡ଼ିବେନି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଯଦି ମୋ ଭିଡ଼ିଓ ଶୁଣିକି, ମୋ ଭିଡ଼ିଓ ଦେଖିକି ଆପଣଙ୍କୁ କିଛି ଲାଗୁଛି, ହଁ, ମୋତେ ବି କିଛି କରିବାର ଅଛି ଆଉ ମୁଁ କିଛି କରିବି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନଚେତ ମୋର ସବସ୍କ୍ରାଇବ୍ ବି ଦରକାର ନାହିଁ। ରହିଲି, ଲଭ୍ you, ନମସ୍କାର।